ମନରେଗା ଯୋଜନାର ସଫଳ ରୂପାୟନ ଯୋଗୁଁ ଗାଁରେ ତିଆରି ହୋଇପାରିଛି ଅତ୍ୟାଧୁନିକ ପାର୍କ। ସୁନ୍ଦର ଆଲୋକମାଳା ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ ଗଛରେ ସଜେଇ ହୋଇଛି ଗ୍ରାମାଞ୍ଚଳରେ ତିଆରି ହୋଇଥିବା ପାର୍କ। କରୋନା ମହାମାରୀ ଭିତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଶ୍ରମିକଙ୍କୁ ରୋଜଗାର ଦେଇଛି ଏବଂ ଗ୍ରାମବାସୀଙ୍କୁ ଏକ ସୁନ୍ଦର ପାର୍କ।
ଗାଁରେ ସହରୀ ଭାବନା, ଘର ପାଖରେ ଅତ୍ୟାଧୁନିକ ପାର୍କ। ଏହି ପାର୍କକୁ ଦେଖିଲେ କେହି ବି ଭାବି ପାରିବେ ନାହିଁ ଯେ ଏଭଳି ପାର୍କ ଗ୍ରାମାଞ୍ଚଳରେ ବି ଅଛି। ପାଣିରୁ ଫୁଆରା ସାଙ୍ଗକୁ ରଙ୍ଗ ବେରଙ୍ଗର ଫୁଲ ଗଛ ଓ ଆଲୋକମାଳାରେ ସଜେଇ ହୋଇଛି ଯାଜପୁର ବଡ଼ଚଣା ବ୍ଲକ ଭୂଷଣପୁର ଗାଁର ପାର୍କ। ସ୍ଥାନୀୟ ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଗାଁରେ ବି ମିଳୁଛି ସହରର ଅନୁଭବ। ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ଶ୍ରମିକଙ୍କ ହାତକୁ କାମ ଯୋଗାଇ ଦେବା ସହ ଏହି ପାର୍କ ନିର୍ମାଣ କରାଇଛନ୍ତି ସରପଞ୍ଚ ଯଯାତି କେଶରୀ ରାଉତ।
କଲେକ୍ଟର ଜିଲ୍ଲାପାଳ ମହୋଦୟ ରାଠୋରଜୀ ପ୍ରଥମ କରି ଜଏନ୍ କଲେ ଆମ ଯାଜପୁର ଜିଲ୍ଲାରେ। ସର୍ବପ୍ରଥମେ ସେ ପ୍ରଥମ କରି ଭୂଷଣପୁର ବିକାଶ ବା ପାର୍କ କଥା ଶୁଣିକିରି ଆସି ପହଞ୍ଚିଥିଲେ। ଆକୁ କିଭଳି ଭାବରେ ଅଧିକ ଉନ୍ନତି ହେବ ସରପଞ୍ଚଙ୍କୁ ପରାମର୍ଶ ଦେବା କ୍ରମେ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସରପଞ୍ଚଙ୍କ ଉଦ୍ୟମ ଫଳରେ, ବଡ଼ଚଣା ବ୍ଲକ ପ୍ରଶାସନଙ୍କ ଉଦ୍ୟମ ଫଳରେ ଏ ପାର୍କଟି ବହୁତ ସୁନ୍ଦର ହେଇଛି।
ବର୍ତ୍ତମାନ ମାସେ ହେଲାଣି ପଞ୍ଚାୟତକୁ ଆସିଛି, କିନ୍ତୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ଏଇ ପଞ୍ଚାୟତରେ ଏଇଭଳିଆ ପାର୍କ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନଥିଲି। ଏ ପାର୍କଟି ଅତି ସୁନ୍ଦର ହେଇଛି ଆଉ ଲୋକମାନଙ୍କର ଚିତ୍ତ ବିନୋଦନ କରୁଅଛି। ତେଣୁକରି ମୁଁ ବହୁତ ଗର୍ବିତ ଯେ ଯାହା ହଉ ଆମ ପଞ୍ଚାୟତର ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କ ତତ୍ତ୍ୱାବଧାନରେ ଏଇ ପାର୍କଟି ହେଇଛି।
10 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ପାର୍କ। ବିଭିନ୍ନ ପ୍ରକାରରେ ଦେଶୀ ବିଦେଶୀ ଫୁଲଗଛ ସହ ସାଉଥ କୋରିଆନ ଗ୍ରାସଫିଲ୍ଡ ଓ ୱାଟର ଫାଉଣ୍ଟେନ୍ ଏହି ପାର୍କର ଶୋଭା ବଢ଼ାଉଛି। ସକାଳ ଓ ସନ୍ଧ୍ୟାରେ ଗ୍ରାମବାସୀଙ୍କ ମନମୋହୁଛି ଏହି ପାର୍କ।
କରୋନା ମହାମାରୀ ସମୟରେ ଏଇ ପ୍ରକଳ୍ପଟି ଯେଉଁ ଆସିଲା, ଏଇଟା କେବଳ only for man development programme. ୟା ଦେହରେ ବହୁତ ମଜୁରୀ ଲୋକମାନେ ପାଇ ନିଜ ପରିବାରକୁ ଅତିବାହିତ କଲେ। ତାପରେ ବି 10 ଲକ୍ଷ ଟଙ୍କା ମୂଲ୍ୟ ଯେଉଁଟା ହେଇଛି, ତାଠୁ ଅଧିକ ହୁଏତ ପଇସା ଖର୍ଚ୍ଚ ହେଇଛି ମୋର। କିନ୍ତୁ ଭାରି ଖୁସି ଲାଗିଲା ଯେ କି ମୋ ପ୍ରଫେସନ୍ର ଜିନିଷଟି ହେଇଥିବାରୁ, ମୁଁ କରିବାରୁ ଭାରି ମୋତେ ଖୁସି ଲାଗିଲା।
ଘାସ ବଛା ମାନେ ଘାସ କଟା ହେଉଛି, ପାଣି ଦିଆହେଉଛି ଆଉ ଅନ୍ୟାନ୍ୟ ମାନେ ଘାସଠୁ ଆରମ୍ଭ କରି ଯେଉଁଗୁଡ଼ା ଘାସ ବଢ଼ିଯାଉଛି କି ଗଛ ନଷ୍ଟ ହେଇଯାଉଛି, ତାକୁ ଫେରେ ସାର ଦିଆ ହେଇକି ଖୋସା ଖୋସି ହେଉଛି। ନହେଲେ ତାପରେ ଘାସ ବଢ଼ିଗଲା ପରେ କଟାକଟି ହେଉଛି, ପାଣି ପ୍ରତ୍ୟେକ ଦିନ ପଡ଼ୁଛି।
ଗ୍ରାମାଞ୍ଚଳରେ ସହରାଞ୍ଚଳର ପରିବେଶ, ଗାଁ ଗହଳି ପରିବେଶ ଭିତରେ ଅତ୍ୟାଧୁନିକ ପାର୍କ ନିର୍ମାଣ ହେଇଛି। ଏହା ସମ୍ଭବପର ହେଇପାରିଛି ଜଣେ ସରପଞ୍ଚଙ୍କର ଆନ୍ତରିକ ଉଦ୍ୟମ ଯୋଗୁଁ। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତର ସରପଞ୍ଚଙ୍କ ଉଦ୍ୟମ ଯୋଗୁଁ ଆଜି ତାଙ୍କ ପଞ୍ଚାୟତରେ ଏକ ଅତ୍ୟାଧୁନିକ ପାର୍କ ସମ୍ଭବ ହେବା ସହିତ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନେକ ବେକାର ଶ୍ରମିକମାନଙ୍କୁ ମିଳିପାରିଛି ଆତ୍ମନିଯୁକ୍ତିର ସୁଯୋଗ, ଯାହାକି ଅନ୍ୟ ପଞ୍ଚାୟତର ସରପଞ୍ଚମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟକ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।